ଦିଲ୍ଲୀରେ ଓମିକ୍ରନ୍ କଟକଣା, ନୂଆବର୍ଷ ସମାରୋହ ବାତିଲ। ଗତ 24 ଘଣ୍ଟାରେ ଦିଲ୍ଲୀରେ 1331 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 54% ଓମିକ୍ରନ୍ ଆକ୍ରାନ୍ତ। ଦିଲ୍ଲୀରେ ପଜିଟିଭିଟି ରେଟ୍ ରହିଛି 1.73। ଆଜି ରାତିରେ ସମସ୍ତ ହୋଟେଲ, ପବ୍, ବାର୍, ରେସ୍ତୋରାଁରେ ନୂଆବର୍ଷ ଉତ୍ସବ ପାଳନ ହୋଇପାରିବ ନାହିଁ। ମେଟ୍ରୋ ଓ ବସ୍ 50 ପ୍ରତିଶତରେ ଯାତ୍ରୀଙ୍କୁ ନେଇ ଯାତାୟାତ କରୁଥିବାରୁ ଯାତ୍ରୀ ହୀନସ୍ତା ହେଉଛନ୍ତି। ସିଲମପୁର ମାର୍କେଟକୁ କାଲି ବନ୍ଦ କରିଦିଆଯାଇଛି।
ଓମିକ୍ରନ୍ ଏବଂ କରୋନାର କଟକଣା ଯୋଗୁଁ ଦିଲ୍ଲୀରେ ନିଶ୍ଚିତ ଭାବରେ ନ୍ୟୁ ଇୟର ସେଲିବ୍ରେସନ୍ ଅରବିନ୍ଦ କେଜରିୱାଲ ସରକାର ବ୍ୟାନ୍ କରିଛନ୍ତି। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଗଲା 24 ଘଣ୍ଟା ଭିତରେ ଦିଲ୍ଲୀରେ 1331ଟି ନୂଆ କେସ୍ ବାହାରିଛି, ଯେଉଁଥିରୁ 54% ୟାନି 25ଟି ନୂଆ ବାହାରିଛି ଓମିକ୍ରନ୍ର କେସ୍। ତାରି ଭିତରେ ଦିଲ୍ଲୀର ଯଦି ଆମେ ପଜିଟିଭ୍ ରେଟ୍ କଥା ଦେଖିବା, ନିଶ୍ଚିତ ଭାବରେ 1.73ରେ ପହଞ୍ଚିଛି ପଜିଟିଭ୍ କେସ୍। ଏଇ ଯେଉଁ 16,764 ବାହାରିଛି, ଏଟା 27% ଅଧିକା ରହିଛି ୟା ପୂର୍ବଥର ଯଦି ଆମେ ଦେଖିବା। ସମଗ୍ର ଦେଶରେ ଯଦି ଆମେ ଦେଖିବା, ଓମିକ୍ରନ୍ ଜନିତ କେସ୍ 1270ରେ ପହଞ୍ଚିଛି ଏବଂ ଦିଲ୍ଲୀରେ କେବଳ 320ରେ ପହଞ୍ଚିଛି ଓମିକ୍ରନ୍ର ଯେଉଁ ଟୋଟାଲ ରହିଛି କେସେସ୍। ତାରି ଭିତରେ 240 ଜଣ ନିଶ୍ଚିନ୍ତ ଭାବରେ ଭଲ ହୋଇ ଘରକୁ ଫେରିଛନ୍ତି। ଆମେ ଯଦି ଗଲା 24 ଘଣ୍ଟାର ଦେଖିବା, ଯେଉଁ ପରସେଣ୍ଟେଜ ଅଫ୍ ରାଇଜ୍ କେସେସ୍ର ରହୁଛି କରୋନାର, ସେଟା ନିଶ୍ଚିନ୍ତ ଭାବରେ ସେ ଅଲଗା ଅଲଗା ରାଜ୍ୟରେ ହେଉ, ମହାରାଷ୍ଟ୍ରରେ ହେଉ ବା ରାଜସ୍ଥାନରେ ହେଉ, ରାଜସ୍ଥାନରେ 92% ରାଇଜ୍ ହେଇଛି, ବିହାରରେ 71% ରାଇଜ୍ ହେଇଛି, ପଞ୍ଜାବରେ 67% ରାଇଜ୍ ହେଇଛି, ଉତ୍ତରପ୍ରଦେଶରେ 64% ରାଇଜ୍ ହେଇଛି, ଗୋଆରେ 54% ରାଇଜ୍ ହେଇଛି, ମଧ୍ୟପ୍ରଦେଶରେ 50% ରାଇଜ୍ ହେଇଛି ଏବଂ ଛତିଶଗଡ଼ରେ 42% ରାଇଜ୍ ହେଇଛି। ଯଦି ଆମେ ଦେଖିବା, ଗଲା 24 ଘଣ୍ଟାରେ ଯେଉଁ ରାଇଜ୍ର କହିଲି, ଏଟା ତା ପୂର୍ବ ଦିନର ଠାରୁ ଏତିକି ଏତିକି ପରସେଣ୍ଟ ନିଶ୍ଚିତ ଭାବରେ ରାଇଜ୍ ରହିଛି। ଦିଲ୍ଲୀରେ ସରକାର ସମସ୍ତ ପ୍ରକାରର ଷ୍ଟେପ୍ସ ନେଇଛନ୍ତି। କାଲି କିଛି ମାର୍କେଟ କମ୍ପ୍ଲେକ୍ସରେ ଯେଉଁଠିକି ଭିଡ଼ ରହୁଥିଲା, ସେଠିକୁ ସେଇ ସିଲମପୁର ମାର୍କେଟ ହେଉ ବା ଅଲଗା ଅଲଗା ଦୁଇ ତିନୋଟି ମାର୍କେଟ କମ୍ପ୍ଲେକ୍ସକୁ କାଲି ବନ୍ଦ କରିଦିଆଯାଇଛି। ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ଯେଉଁଭଳି ଭାବରେ ସ୍କୁଲ କଲେଜ ବନ୍ଦ ରହିଛି ଏବଂ ହୋଟେଲ, ବାର୍ ଏବଂ ରେଷ୍ଟୁରାଣ୍ଟ ଏଗୁଡ଼ିକ ଯେଉଁଭଳି ଭାବରେ 50% କାପାସିଟିରେ କାମ କରୁଛନ୍ତି, ନିଜର ବ୍ୟବସାୟ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ନ୍ୟୁ ଇୟର ସେଲିବ୍ରେସନ୍, ଆଜି ଡିସେମ୍ବର 31 ତାରିଖ ରାତିରେ ଯେଉଁଟାକି ଧୁମଧାମରେ ପାଳନ ହୁଏ, ସେଟାକୁ ନିଶ୍ଚିତ ଭାବରେ ବ୍ୟାନ୍ କରିଦେଇଛି ଏବଂ କୌଣସି ଜାଗାରେ ବି କୌଣସି ପବ୍, ବାର୍, ରେଷ୍ଟୁରାଣ୍ଟ ଆଜି ଖୋଲିବନି। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।